ସାଙ୍ଗମାନେ, ଆପଣମାନେ ତ ବେସନ ତରକାରୀ କରୁଥିବେ। ଆପଣମାନେ ବେସନ କେମିତି ଜନ୍ତନ୍ତି? ଶୁଖିଲା ଶୁଖିଲା ଜନ୍ତନ୍ତି ନା ପାଣିରେ ଗୋଳେଇ ଦିଅନ୍ତି? ଦେଖନ୍ତୁ ଆପଣ, ମୁଁ ଆଜି ବେସନ କେମିତି ଜନ୍ତୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ବେସନରେ କିଛି ଲୁଣ, ଲଙ୍କାଗୁଣ୍ଡ, କିଛି କସ୍ତୁରୀ ମେଥି ପତ୍ର ପକାଇ ଅଳ୍ପ ପାଣି ଦେଇ ତାକୁ ବଳେ ବଳେ କରି ଗୋଳେଇ ଦେଲି। ସେପଟେ ପ୍ୟାନରେ ତେଲରେ ଟିକେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ କଷି ଦେଇକି ଟିକେ ଅଳ୍ପ ପାଣି ଦେଇଦେଲି। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେଲି। ତ ପାଣିଟା ଫୁଟିଗଲା ପରେ ଯେଉଁ ମୁଁ ଗୋଳେଇକି ରଖିଥିଲି ବେସନ, ତା ଦେହରେ ପକାଇ ଏମିତି ଏମିତି ତାକୁ ଗୋଳେଇ ଦେଲି। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଏମିତି ଗୋଳେଇ ଗୋଳେଇ ପୁରା ଶୁଖିଲା ହେଲା ଯାଏଁ ତାକୁ ଗୋଳେଇବି। ତ ହାତ ମାରିକି ଦେଖିବି, ହାତରେ ଯଦି ନ ଲାଗୁଥିବ ତାକୁ ଗୋଟେ। ଦେଖନ୍ତୁ, ଆମର ହେଇଗଲାଣି। ତାକୁ ଶୁଖିଲା ଶୁଖିଲା ହେଇଗଲାଣି। ତାକୁ ମୁଁ ଥାଳିରେ ଗୋଟେ ତେଲ, ଅଳ୍ପ ତେଲ ମାରି ତାକୁ ଭଲସେ କାଢ଼ିକି ଏମିତି ହାତରେ ଥାପିକି ଗୋଟେ ଥାଳିରେ, ପ୍ଲେଟ୍ରେ ଥୋଇଦେଲି। ତାକୁ ଥଣ୍ଡା ହେବା ଯାଏଁ କିଛି ସମୟ ଛାଡ଼ିଦେଲି। ଥଣ୍ଡା ହେଇଗଲା, ତାପରେ ଛୁରୀରେ ଏମିତି ସ୍କୋୟାର ଭଳିଆ କାଟିଦେଲି। କାଟିକି ପ୍ୟାନରେ ତେଲ ଗରମ କରି ତାକୁ ବେସନ, ଯେଉଁ କଟା ବେସନକୁ ପକାଇ ତାକୁ ଛାଣିଦେଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ନା? ସେମିତି ହାତକୁ ବହୁତ ସଫ୍ଟ ହେଇଛି। ତାକୁ ବେସନଟା ହେଇଗଲା ପରେ ରେଡ଼ି ହେଇଗଲା ଆମର ବେସନ। ଦେଖନ୍ତୁ କେତେ ସୁନ୍ଦର, ସେମିତି ଟେଷ୍ଟି ବି ହେଇଛି। ତାକୁ ତରକାରୀ ପକାଇ ରେଡ଼ି ହେଇଗଲା ଆମର ବେସନ ତରକାରୀ। ଆପଣ।